ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଚିଜ୍ ମେଲ୍ଟ ହେଇଯାଇଛି। ଏବେ ଆକୁ ବାହାର କରିନେବା। ଆ ସହିତ କିଛି ବି ଦରକାର ପଡ଼ିବନି। ଚିଜ୍ ଦେଲା ପରେ ଏମିତି ଖାଲି ଖାଇପାରିବେ। ଆପଣମାନେ ଟିଫିନରେ ଦେଲେ ସାଇଡ଼୍ରେ କିଛି ଫ୍ରୁଟ୍ସ ଦେଇଦେବେ। ଟିଫିନ୍ ବକ୍ସ ରେଡ଼ି ହେଇଗଲା। ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। ଆଉ ଯଦି ଚିଜ୍ ଦେବାକୁ ଚାହୁଁନାହାନ୍ତି, ଏମିତି ହିଁ ବନେଇ ପାରିବେ। ଦୁଇ ସାଇଡ଼୍ ଭଲ ଭାବରେ ସେକିଲା ପରେ କାଢ଼ି ନେବେ। କୌଣସି ଚଟଣି ସହିତ ସର୍ଭ କରିପାରିବେ। ଧନିଆ ପୁଦିନା ଚଟଣି ସହିତ ବହୁତ ସ୍ୱାଦିଷ୍ଟ ରହିବ। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଅତି ସହଜରେ ବି ବନିଯିବ ଗୋଟେ ହେଲ୍ଦି ଆଉ ସ୍ୱାଦିଷ୍ଟ ରେସିପି। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।